Welcome friends, ମୁଁ ସୁନାଧର ଆଉ ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ୱେବ୍। ଆଜି ଆମେ ଜାଣିବା friends, Gmail account, how to create Gmail account। Gmail account କିପରି ଆମେ ତିଆରି କରିପାରିବା, ଜିମେଲ୍ ଆକାଉଣ୍ଟ ଖୋଲିବା ପାଇଁ କ'ଣ କ'ଣ ଦରକାର ପଡ଼ିଥାଏ, ଆଉ ତା ସହିତ ଜିମେଲ୍ ଆକାଉଣ୍ଟ ଇଣ୍ଟରନେଟ୍ ୟୁଜର୍ମାନଙ୍କ ପାଇଁ କେତେ ଯେ ଇମ୍ପୋର୍ଟାଣ୍ଟ ହୋଇଥାଇପାରେ ଆଉ ଆମକୁ କ'ଣ କ'ଣ ସର୍ଭିସ୍ ପ୍ରୋଭାଇଡ଼ କରିଥାଏ। ଆଜି ଆମେ ଜାଣିବା ପୁରାପୁରି ପ୍ରୋସେସ୍, କିପରି ଆମେ ନିଜ ମୋବାଇଲରେ କିମ୍ବା ଯେକୌଣସି କମ୍ପ୍ୟୁଟର, ଟ୍ୟାବଲେଟ୍ରେ ଆମେ ଖୋଲିପାରିବା। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଇଣ୍ଟରନେଟ୍ ଆକ୍ସେସ୍ ହୋଇପାରୁଥିବା ଗୋଟିଏ ମୋବାଇଲ କିମ୍ବା କମ୍ପ୍ୟୁଟର କିମ୍ବା ଟ୍ୟାବଲେଟ୍ ଥିବା ଦରକାର। ଆଉ ତା ସହିତ ନିଜ ମୋବାଇଲରେ କିମ୍ବା ଆପଣଙ୍କ ପାଖରେ କରେଣ୍ଟ ମୋବାଇଲ ନମ୍ବର ଯଥା ଚଳିତ ମୋବାଇଲ ନମ୍ବର, ଯାହାକି କଲ୍ ମେସେଜ୍ ଆସିପାରୁଥିବା ଦରକାର। OTP ଆସିଥାଏ। ମେଲ୍ ଆକାଉଣ୍ଟ ଖୋଲିବା ପାଇଁ ହେଲେ, ଖୋଲିବାକୁ ହେଲେ ଯେଉଁ ନମ୍ବର ଦେଇଥାଉ, ସେଥିରେ OTP କିମ୍ବା କଲ୍ ମଧ୍ୟ ଆସିଥାଏ। ସେଥିପାଇଁ ଆଉ ସିଲେକ୍ଟେଡ଼ ଡେଟ୍ ଅଫ୍ ବାର୍ଥ, ଯେଉଁଟାକି ଡେଟ୍ ଅଫ୍ ବାର୍ଥ ଆମେ ସିଲେକ୍ଟ କରିକି ଲେଖିଥାଉ। ଯଦି ଆପଣ ଚାହିଁବେ, ତାହେଲେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ର ଡେଟ୍ ଅଫ୍ ବାର୍ଥ ମଧ୍ୟ ଲେଖିପାରିବେ। ଆଉ ତାପରେ ଜିମେଲ୍ ID, ଘରର ଯେକୌଣସି ଫ୍ୟାମିଲି ମେମ୍ବରର ଗୋଟିଏ ମେଲ୍ ଥିଲେ ମେଲ୍ ID ଆପଣ ଲେଖିପାରିବେ, ଯେଉଁଟାକି ରିକଭରି ମେଲ୍ ପାଇଁ। ଡେଟ୍ ଅଫ୍ ବାର୍ଥ ଆଉ ରିକଭରି ମେଲ୍ ଇମ୍ପୋର୍ଟାଣ୍ଟ ହୋଇଥାଏ, ସେଥିପାଇଁ ଆପଣ ଏଥିରେ ଲେଖିପାରିବେ। ଆଉ ଏତିକି ଏଗୁଡ଼ିକ ଆପଣଙ୍କୁ ଦରକାର ପଡ଼ିଥାଏ। ତେବେ ଖୋଲି ଜିମେଲ୍ ଆକାଉଣ୍ଟ, ଚାଲନ୍ତୁ ଯିବା। ନିଜ ବ୍ରାଉଜର୍ ଖୋଲନ୍ତୁ। ମୁଁ ଖୋଲୁଛି ନିଜ ମୋ କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜରକୁ ଓପେନ୍ କରୁଛି। ଓପେନ୍ ହେଇଗଲା। ଏଠି ମୁଁ ଲେଖୁଛି, ସର୍ଚ୍ଚ ବାରରେ ଟାଇପ୍ କରୁଛି ଜିମେଲ୍। ଜିମେଲ୍, ସିଧାସଳଖ ଜିମେଲ୍ ଲେଖିଦିଅନ୍ତୁ, ସର୍ଚ୍ଚ କରିଦିଅନ୍ତୁ, ଆସିଯିବ। ଏଠି ଦେଖନ୍ତୁ, ଆସିଗଲା ଜିମେଲ୍ ପରେ ଆସିଯାଇଛି। ଜିମେଲ୍ରେ ମୁଁ କ୍ଲିକ୍ କରିଦେଉଛି। ଏଠି ଦେଖନ୍ତୁ, ସାଇନ୍ ଇନ୍ ପାଇଁ ଲେଖୁଛି, ସାଇନ୍ ଇନ୍ ପାଇଁ କହୁଛି। ଆମର ତ ଆକାଉଣ୍ଟ ନାହିଁ। ଆମେ ତଳେ ଅପସନ୍ ଅଛି, ଦେଖନ୍ତୁ ଏଠି ତଳେ ଅପସନ୍ କ୍ରିଏଟ୍ ଆନ୍ ଆକାଉଣ୍ଟ, ତାପରେ ନେକ୍ସଟ ଅଛି। କ୍ରିଏଟ୍ ଆନ୍ ଆକାଉଣ୍ଟରେ ମୁଁ କ୍ଲିକ୍ କରୁଛି। ଏଠି ଆସିଗଲା ତିନୋଟି option, for myself, for my child, to manage my business। For myself ହେଉଛି ନିଜ ପାଇଁ, ନିଜ ସେଲ୍ଫ ପାଇଁ। ଫର୍ my child ଯେଉଁଟା ଅଣ୍ଡର 18, ଯେଉଁଟା 18 ବର୍ଷରୁ ତଳ ପିଲାମାନ, ତଳ ଚାଇଲ୍ଡମାନଙ୍କ ପାଇଁ। To manage my business, business ହେଉଛି ବିଜନେସ୍ କାଟାଗୋରୀ ପାଇଁ, ଯେଉଁଟା ବିଜନେସ୍ ପାଇଁ ମେଲ୍ ଖୋଲାଯାଇଥାଏ। ମୁଁ ଫର୍ my self ପାଇଁ କରୁଛି। ମାଇ ସେଲ୍ଫ ଉପରେ ମୁଁ କ୍ଲିକ୍ କରିଦେଉଛି। ଏଠି ଆସିଗଲା ଡିଟେଲ୍ସ ଲେଖିବା ପାଇଁ। ଏଥିରେ first name, last name, user name, password, ତା ତଳେ କନଫର୍ମ ପାସୱାର୍ଡ଼। ଏବଂ କହି ରଖୁଛି, ଜିମେଲ୍ ଆକାଉଣ୍ଟ ଖୋଲିବା ପୂର୍ବରୁ ଆପଣ ପାସୱାର୍ଡ଼କୁ ଏମିତି ଲେଖିଥିବେ, ଯେଉଁଟାକି 8 କ୍ୟାରେକ୍ଟର ଟୁ ଏବଭ୍, 8ଟି ଅକ୍ଷରରୁ ଅଧିକ ହେବା ଦରକାର, ଯେଉଁଟାକି capital letter, small letter, number, special character ଏଗୁଡ଼ିକ ହେଇଥିବା ଦରକାର। ଷ୍ଟ୍ରଙ୍ଗ ପାସୱାର୍ଡ଼ ଲେଖିବାକୁ ପଡ଼ିଥାଏ। ସେଥିପାଇଁ ଆପଣ ଯେତେ ଷ୍ଟ୍ରଙ୍ଗ କରିକି ଲେଖିବେ, ସେତେ ଭଲ ହେଇଥିବ। ସେଥିପାଇଁ ଫାଷ୍ଟ ନେମ୍ ଲେଖିଦେଉଛି। ଲାଷ୍ଟ ନେମ୍ ହେଉଛି ଲେଖିଦେଉଛି। ତା ତଳେ ଏଠି ମୋତେ ଦେଖନ୍ତୁ ସଜେସନ୍ କରୁଛି। ବକ୍ସ ବାହାରେ କ୍ଲିକ୍ କରି ଦେଖନ୍ତୁ, ଆପଣ ଯେଉଁ ନାଁରେ ଆପଣ ମେଲ୍ ଜିମେଲ୍ ଖୋଲିବାକୁ ଚାହୁଁଥିବେ, ସେଇ ଜିମେଲ୍ ଲେଖିବେ। ମେଲ୍ ID, mail ନାଁ ଲେଖିଲା ପରେ ତଳେ ଏଇ ବକ୍ସ ଅଛି, ବକ୍ସ ସାଇଡ଼୍ରେ ବାହାରେ ଏମିତି କ୍ଲିକ୍ କରିବେ। ଯଦି ସେଇ ନାଁ ଆଭେଲେବଲ୍ ଥିଲେ ତଳେ "That user name is taken" ଏମିତି ଲେଖା ଆସିନଥାଏ। ଯଦି ସେଇ ନାଁ ଯଦି ଆଗରୁ କେହି ଜଣ ବନେଇଥିବେ, ତାହେଲେ ତଳେ ଏମିତି ରେଡ଼୍ ରେଡ଼୍ ଅକ୍ଷରରେ ଏମିତି ଲେଖା ଆସିବ। ତଳେ ମୋତେ ସଜେସନ୍ ଦେଉଛି, ମୋତେ ତଳେ ଅଛି, ମୁଁ ସିଲେକ୍ଟ କରିକି ଯେଉଁଟା ଆପଣଙ୍କ ପସନ୍ଦ ହୋଇଥାଏ ସେଇ ମେଲ୍କୁ ଆପଣ ସିଲେକ୍ଟ କରିବେ। ଏଇଟା ମୋର, ମୁଁ ୱେଷ୍ଟ ମ୍ୟୁଜିକ୍ 72କୁ ମୁଁ ସିଲେକ୍ଟ କରିଦେଉଛି। ଏଇଟା ମୋର ପସନ୍ଦ ହେଉଛି। ତା ତଳେ ପାସୱାର୍ଡ଼ ଲେଖିଦେଉଛି। ଏଠି କହୁଛି ଆପଣ ଷ୍ଟ୍ରଙ୍ଗ ପାସୱାର୍ଡ଼ ଲେଖିବେ। ମୁଁ ଲେଖିଦେଉଛି ମୋର ପାସୱାର୍ଡ଼। ତଳେ କନଫର୍ମ ପାସୱାର୍ଡ଼ ଲେଖିଦେଉଛି। ଉପରେ ଯେଉଁ ପାସୱାର୍ଡ଼ ଲେଖିଥିବେ ସେଇ ସେମ୍ ପାସୱାର୍ଡ଼ ଲେଖିବେ। କ୍ୟାପିଟାଲ କିମ୍ବା ସ୍ମଲ୍ ଲେଟର୍ ଲେଖିଥିବେ, ସମାନ ଲେଖିବେ। ଏଠି ତଳେ ଶୋ ଅପସନ୍ ଯେଉଁଟା ଦେଖନ୍ତୁ, ଶୋ ପାସୱାର୍ଡ଼ ଅଛି, ସେ ଚେକ୍ ବକ୍ସ ଉପରେ ଆପଣ ଚେକ୍ ଲଗାଇବେ, ତାହେଲେ ପାସୱାର୍ଡ଼କୁ ଦେଖିପାରିବେ। ଯେଉଁଟା ଭୁଲ କି ଠିକ୍ ଅଛି ସିଧା ଦେଖିପାରିବେ, ଦେଖିକି ଲେଖିପାରିବେ। ଲୋଡ଼ିଂ ନେଉଛି। ଏଠି welcome to Google ଆସିଗଲା। ଦେଖନ୍ତୁ, ମୋତେ ଏଠି ମୋବାଇଲ ନମ୍ବର ଲେଖିବାକୁ ପଡ଼ୁଛି। ତାପରେ ଏଠି ଦେଖନ୍ତୁ କଣ୍ଟ୍ରି କୋଡ଼୍, କଣ୍ଟ୍ରି କୋଡ଼୍ରେ ଇଣ୍ଡିଆ ମୁଁ ସିଲେକ୍ଟ କରୁଛି। ଇଣ୍ଡିଆ ଆଗରୁ ସିଲେକ୍ଟ ହେଇକି ଅଛି। ତାପରେ ମୁଁ ମୋ ମୋବାଇଲ ନମ୍ବରକୁ ଲେଖିଦେଉଛି। ତାପରେ ତଳେ recovery email, recovery email optional। ଏଇଟା ଆପଣଙ୍କୁ କହୁଥିଲି, ଯଦି ଆପଣ ଚାହିଁବେ ତାହେଲେ ଏଇଠି ଆଡ଼୍ କରିପାରିବେ, ନଚେତ୍ ପରେ ମଧ୍ୟ ଲେଖିପାରିବେ। ତା ତଳେ ଅଛି ଡେଟ୍ ଅଫ୍ ବାର୍ଥ, ସିଲେକ୍ଟ କରୁଛି। Date of birth, day, month, year। ଏଠି ମୁଁ ଲେଖିଦେଉଛି ମୋ ଡେ, ତାପରେ ମନ୍ଥ ସିଲେକ୍ଟ କରନ୍ତୁ। ତାପରେ ନେକ୍ସଟ ଇୟର୍, ଇୟର୍ ସିଲେକ୍ଟ, ଇୟର୍କୁ ଲେଖିଦେଉଛି। ତାର ତଳେ ଅଛି ଜେଣ୍ଡର, ଜେଣ୍ଡରରେ ମୋର ତ ମେଲ୍, ମେଲ୍ରେ ମୁଁ କ୍ଲିକ୍ କରିଦେଉଛି। ତାପରେ ନେକ୍ସଟ କରିଦେଉଛି। ଏଠି ଦେଖନ୍ତୁ ଭେରିଫାଇ your phone number. ଏଠି verify number not now option ଅଛି। ଯଦି ମୁଁ ବର୍ତ୍ତମାନ ସେଣ୍ଡ ଉପରେ କ୍ଲିକ୍ କରିଦେଉଛି। ଏଠି ମୋତେ ଭେରିଫାଇ ପାଇଁ OTP ଆସିବ। OTP ଏଠି ଆସିଗଲା। OTPକୁ ପୁଣି ଏଠି ଫିଲ୍ କରିଦେଉଛି, ଭେରିଫାଇ କରିଦେଉଛି। ଏଠି ଆସିଗଲା ଦେଖନ୍ତୁ, get more from your number। ଏଠି ଆମକୁ receive video calls, make Google services, ଏଗୁଡ଼ିକ ଆମର ସର୍ଭିସ୍, ଗୁଗଲ ଆମ ଡାଟାକୁ ଆକ୍ସେସ୍ କରିଥାଏ। ସେଥିପାଇଁ ଆମକୁ "Yes, I am in" permission ମାଗୁଛି। ସେଥିପାଇଁ ମୁଁ "ୟେସ୍, I am ଇନ୍ରେ click କରିଦେଉଛି। ତାପରେ ଏଠି ପ୍ରାଇଭେସି ଟର୍ମସ୍ କଣ୍ଡିସନ୍ ଆସିଗଲା। ପଢ଼ିବାକୁ ଚାହିଁବେ ତାହେଲେ ପଢ଼ିପାରିବେ, ନଚେତ୍ ମୁଁ ଏଠି I agri ଉପରେ, ଏଗ୍ରି ଅଛି, ଏଗ୍ରିରେ ମୁଁ କ୍ଲିକ୍ କରିଦେଉଛି। ତାପରେ ଜିମେଲ୍ଟି ଏମିତି ଆସିଥାଏ। ଏମିତି ଆସିଲା ପରେ ଏଠି ଦେଖନ୍ତୁ, ମେଲ୍ କିଛି ନାହିଁ, ଏମ୍ପଟି ମେଲ୍, ଗୋଟିଏ ମେଲ୍ ଆସିଥିବ। ଏଠି ଗୁଗଲ୍ କମ୍ୟୁନିଟି ଟିମ୍ ପଠାଇଛି। ଏଠି 5 ତଳେ ଲେଖିଛି। ଏଠି ଗୋଟିଏ ମେଲ୍ ଗୁଗଲ୍ କମ୍ୟୁନିଟି ପଠାଇଛି। ଦେଖିଦେବା, ଅଲ୍ ମେଲ୍ରେ ମଧ୍ୟ କିଛି ନାହିଁ, ଗୋଟିଏ ମେଲ୍ ଅଛି। ଏଥିରେ ଆପଣ ଏମିତି ମେଲ୍ ପଠାଇ ପାରିବେ, ମେଲ୍ ରିସିଭ୍ କରିପାରିବେ, ବହୁତ କିଛି ଡାଟା ସେୟାର କରିପାରିବେ। ପୁଣି ଦେଖିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଏମିତି ରିକଭରି କେମିତି କରିବା, ତା ସହିତ ଟୁ ଅଥେଣ୍ଟିକେସନ୍ କେମିତି ଲଗାଇବା, ସେଗୁଡ଼ିକ ନେକ୍ସଟ ଭିଡ଼ିଓରେ ଜାଣିବା। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।